ଅଛି, ଯେହେତୁ ମୋର ଏଇଟା ଫାର୍ଷ୍ଟ ଫିଲ୍ମ ଆଉ ନର୍ଭସ୍ ଫିଲ୍ ବି କରୁଛି, କ'ଣ ହେବ କ'ଣ ନାହିଁ, ଦର୍ଶକମାନଙ୍କୁ ପସନ୍ଦ ଆସିବ କି ନାହିଁ।
ଦର୍ଶକଙ୍କ କଥା କିନ୍ତୁ ଆମେ ଯୋଉ ପୋଷ୍ଟର ଦେଖିଥିଲୁ, ଦେନ୍ ଆମେ ଫିଲ୍ମରେ ବି ଦେଖିଲୁ, ସେ କ୍ୟାରେକ୍ଟର ଆଉ ଏବେ ଯେ ଆମ ସାମ୍ନାରେ ଅଛନ୍ତି ମ୍ୟାଚ୍ କରୁନି।
ସେଇଟା କ୍ୟାରେକ୍ଟର ଥିଲା, ଆଜି ଟିକେ ସଜବାଜ ହେଇକି ପଳେଇ ଆସିଛି ଆଉ।
ଏତେ ଡେୟାରିଂ ଲୁକ୍ ଥିଲା, ଭୂମିକାକୁ ପୁରା ଡରଉଥିଲେ, ତାକୁ ଆଙ୍ଗୁଳି ଫାଙ୍ଗୁଳି ମୋଡ଼ି ମୋଡ଼ା ଦଉଥିଲେ।
ନାଇଁ, ସେଟା ଟ୍ରେଲରରେ ଯାହା ଦେଖାହେଇଛି, ମାନେ ଲୋକମାନେ ଜାଣିବେ ଯେ ମୁଁ ନେଗେଟିଭ୍, କିନ୍ତୁ ନାଇଁ, ପଜିଟିଭ୍ କ୍ୟାରେକ୍ଟରଟା। ମୁଁ ତାଙ୍କୁ ହେଲ୍ପ ହିଁ କରୁଛି। ସେଇଟା ଯାହା ଥିଲା ଲୋକମାନଙ୍କୁ ମାନେ ଜାଣିବା ପାଇଁ ଯେ କ'ଣ ହେଉଛି କ'ଣ ନାହିଁ, ମୁଁ ନେଗେଟିଭ୍ କିଏ, ତ ସେଥିପାଇଁ ସେଇଟା ଥିଲା।
ମୁଭିରେ କିଏ କାହା ସହିତ ଚକ୍ରାନ୍ତ କରିଛନ୍ତି?
ମୁଭିରେ ସମସ୍ତେ ସମସ୍ତଙ୍କ ସହିତ ଚକ୍ରାନ୍ତ କରୁଛନ୍ତି।
ଆପଣ କାହା ସହିତ?
ନା, ମୋର କାହା ସହିତ ଚକ୍ରାନ୍ତ ନାହିଁ। ଯେଉଁମାନେ ଚକ୍ରାନ୍ତରେ ପଡ଼ିଯାଇଛନ୍ତି ତାଙ୍କୁ ମୁକୁଳଉଛି।
ଏଇଟା ଗୋଟେ ଆମ ସହିତ ଚକ୍ରାନ୍ତ ହେଲା। ଆପଣ କହିଲେ ଯେ ଆପଣ ମାନେ ଭୁଲ କରୁନାହାନ୍ତି, ମାନେ ଠିକ ଇଏରେ ନେଉଛନ୍ତି, କିନ୍ତୁ ଆପଣ କହିଲେ ସମସ୍ତେ ସମସ୍ତଙ୍କ ସହିତ ଚକ୍ରାନ୍ତ କରୁଛନ୍ତି।
ହଁ, ସମସ୍ତେ ସମସ୍ତଙ୍କ ସହ ଚକ୍ରାନ୍ତ ମାନେ ହେଲା ମାନେ କିଏ କାହାର କୋଉ କଥା ମିସମ୍ୟାଚ୍ ହେଉଛି, ଫ୍ରେଣ୍ଡସିପଟାକୁ ଠିକ୍ସେ ମାନେ ଲିଭଉନାହାନ୍ତି, ତ ସେଇ କଥାରୁ ମୁଁ କହିଲି ଯେ ସମସ୍ତେ ସମସ୍ତଙ୍କ ସହିତ ଚକ୍ରାନ୍ତ କରୁଛନ୍ତି, ମୁଁ ମୁକୁଳଉଛି।
ଏଇଟା ଦେଖିବା ବି ଗୋଟେ ରିଏଲ ଷ୍ଟୋରି ପରିକା ଲାଗୁଛି, ଯେମିତିକି ଯୋଉ ଗାଁରୁ ଆସିକି ଝିଅମାନେ ଭୁବନେଶ୍ୱରରେ ଏଇ ଟାଇପର ଶିକାର ହେଉଛନ୍ତି।
ହଁ, ଏଇଟା ରିଅଲ୍ ଷ୍ଟୋରି ହିଁ। ଯାହା ବି ଦେଖା ହେଇଛି ସେଟା ରିଅଲ୍ ହିଁ ହେଇଛି। ତ ଗାଁରୁ କେମିତି ଆସିକି ଏଠି ଷ୍ଟ୍ରଗଲ୍ କରିକି ସେମାନେ ପାଠ ପଢ଼ିବା ପାଇଁ ଆସୁଛନ୍ତି, କିନ୍ତୁ ମୁଁ ସମସ୍ତଙ୍କ କଥା କହୁନି, ସମସ୍ତେ ତା ଭିତରୁ କେତେ ଜଣ ମାନେ ନ ଜାଣିପାରି ଅଲଗା ବାଟରେ ଫସି ଯାଉଛନ୍ତି।
ତ ଏଇ ଯୋଉ ମୁଭିରେ ରହିଛି, ସୋସାଇଟିକୁ କ'ଣ ମେସେଜ?
ସୋସାଇଟିକୁ, ନ୍ୟୁ କମର ମାନଙ୍କ ପାଇଁ ତ ଏଇଟା ବହୁତ ଭଲ ମୁଭି, ଆସିକି ସମସ୍ତେ ଦେଖନ୍ତୁ, ଜାଣିପାରିବେ। ସୋସାଇଟିକି ମେସେଜ ଦିଆହେଉଛି କି ଯେତିକ ଅବକାରୀ ଇଲିଗାଲ କାମଠୁ ଦୂରେଇ ରହିବେ, ନିଜ ଫ୍ୟାମିଲି ଆଉ ନିଜକୁ ଇମ୍ପୋର୍ଟାନ୍ସ ଦେବେ।
ତ ଆପଣଙ୍କର ଫାର୍ଷ୍ଟ ଡବିଂ ମୁଭି ଏଇଟା ରହିଛି, କେତେ ଏକ୍ସାଇଟେଡ୍ ଅଛନ୍ତି, କେତେ ନର୍ଭସ୍ ଅଛନ୍ତି?
ଯେତିକି ଏକ୍ସାଇଟେଡ୍ ଅଛି ତାଠୁ ଅଧିକା ନର୍ଭସ୍ ଅଛି। କ'ଣ ଭଲ ପାଇବା ମିଳିବ କି ଗାଳି ମିଳିବ କି କ'ଣ ହେବ ସେଟା ମୁଁ ଜାଣିନି, ତ ଦେଖାଯାଉ କ'ଣ ହେଉଛି।
ମୁଭିରେ ଆପଣଙ୍କ କ୍ୟାରେକ୍ଟର କେମିତି ଅଛି, ମାନେ ଲୋକ କେମିତି ପସନ୍ଦ କରିବେ ଆପଣଙ୍କର ଏଇ କ୍ୟାରେକ୍ଟରକୁ ଫିଲ୍ମ?
ଲୋକ କାହିଁକି ଆସିବେ ଏ ମୁଭି ଦେଖିବାକୁ? କ'ଣ ଏତେ ଖାସିୟତ ଅଛି ଯେ ଲୋକ ଦୌଡ଼ିକି ଆସିବେ ଏଇ ମୁଭିକୁ ଦେଖିବା ପାଇଁ?
ଟାଇଟଲଟା ହିଁ ଆମର ସେମିତି, ସେ ଟାଇଟଲ ଦେଖିକି ହିଁ ଆସିବେ, ଚକ୍ରାନ୍ତ। କ'ଣ ଚକ୍ରାନ୍ତ ଅଛି। ଆଉ ଏତେ ଭଲ ଷ୍ଟାର କାଷ୍ଟ ଅଛନ୍ତି, ତ ଆଗକୁ ବି ସେମାନେ ଆଗରୁ ବହୁତ ସାରା ଭଲ ଫିଲ୍ମ ଦେଇଛନ୍ତି, ତ ଆଶା ଅଛି ଆସିବେ ଲୋକ।
ଟ୍ରେଲରରେ ଦେଖିଥିଲୁ ଆପଣ ଆଙ୍ଗୁଠି ମୋଡୁଛନ୍ତି, ସତରେ ଆଙ୍ଗୁଠି ମୋଡ଼ି ଦେଇଛନ୍ତି?
ଆଉ ହଁ, ସତରେ ମୋଡ଼ିନି, କିନ୍ତୁ ଯେତିକି ଡିରେକ୍ଟର କହିଛନ୍ତି ସେତିକି ମୁଁ ମୋଡ଼ିଛି।
କଷ୍ଟ ହେଲାନି, ଏତେ ସୁନ୍ଦର ଝିଅର ଆଙ୍ଗୁଳି ମୋଡୁଥିଲେ?
ସେଇ କଥା, ଏତେ ସୁନ୍ଦର ଝିଅ, ମୋର ବି ଇଚ୍ଛା ନଥିଲା, କିନ୍ତୁ ଯେହେତୁ କରିବାକୁ ପଡ଼ିବ ସିନ୍, ତ ବେଶୀ ମୋଡ଼ିନି। ଆପଣଙ୍କୁ ଲାଗିବ ସତରେ, କିନ୍ତୁ ମୁଁ ଧୀରେ ମୋଡ଼ିଛି।
ଆଉ ଏତେ ସାରା ମାଡ଼ ମାରୁଛନ୍ତି ଭୂମିକାକୁ, ଭୂମିକା ରାଗ ଥିଲା କି ପୁରୁଣା ରାଗ ସୁଝେଇ ଦେଲେ?
ନା ମୁଁ ଏତେ ସୁନ୍ଦର ଝିଅଟା କ'ଣ ରାଗ ରାଗିବି? ଯାହା ସ୍କ୍ରିପ୍ଟ ଥିଲା, ଯାହା ଡିରେକ୍ଟର କହିଲେ, ଯାହା DOP କହିଲେ, ସେୟା କଲି।
ସେଥିପାଇଁ କଣ ଲଙ୍କା ଫଙ୍କା ଅଧିକ ଖାଉଥିଲେ କି ଲୁକ୍ଟା ଏତେ ପୁରା ଆଙ୍ଗ୍ରି ବାର୍ଡ ପରିକା ଆସୁଥିଲା?
ନାଇଁ, ମୁଁ ଏମିତିରେ ବି ବହୁତ ଟିକେ ରାଗି, ତ ରାଗି ଦେଇଛି ଫିଲ୍ମ ମାଧ୍ୟମରେ ବେଶୀ ଆଉ।
ପୁରା ଯୋଉ ଲୁକ୍ଟା ଯୋଉ ଥିଲା ଆପଣଙ୍କର, ପୋଲିସ ଇନ୍ସପେକ୍ଟର ଲୁକ୍ଟା ଥିଲା, ଆପଣ ମାନେ ରିଏଲ ଲାଇଫରେ ସବୁ ଗୋଲ୍ ଅଛି କିଛି ପୋଲିସ ଲାଇନରେ ଯିବା ପାଇଁ?
ନାଇଁ, ମୁଁ ରିଅଲ୍ ଲାଇଫ୍ରେ ନାହିଁ। ମୋ ମମିଙ୍କର ବହୁତ ଇଚ୍ଛା ଥିଲା ପୋଲିସ ହେବାରେ, କିନ୍ତୁ ମୁଁ ଏଇ କ୍ୟାରେକ୍ଟରଟା କରି ତାଙ୍କ ଇଚ୍ଛାଟା ପୂର୍ଣ୍ଣ କରିଦେଲି।
ଆଉ ଯଦି ଆମେ ଦେଖିବା କି ଏଇଟା ଆପଣଙ୍କ ଫାର୍ଷ୍ଟ ମୁଭି, ଆଗକୁ ମାନେ କଣ ଲମ୍ବା ରେସ୍ର ଘୋଡ଼ା ହେବେ ନା ଏଇଠି ଫୁଲ୍ ଷ୍ଟପ୍ ମାରୁଛନ୍ତି?
ନାଇଁ, ମୋର ତ ଇଚ୍ଛା ଅଛି ଆଗକୁ ଯିବାକୁ, କିନ୍ତୁ ଯାହା ପ୍ରଭୁଙ୍କ ଇଚ୍ଛା, ଦର୍ଶକଙ୍କ ଇଚ୍ଛା, ଯଦି ଚାହିଁବେ ତ ମୁଁ ଆଗକୁ ନିଶ୍ଚୟ ଯିବି।
ଆଉ ହିରୋଇନ ହିସାବରେ ଯଦି ଆପଣଙ୍କୁ ନିଆଯିବ, ଆପଣଙ୍କ ଏଗେନଷ୍ଟ କୋଉ ହିରୋକୁ ରଖିବାକୁ ଚାହିଁବେ?
ମୁଁ ତ ସମସ୍ତଙ୍କ ସହିତ କାମ କରିବାକୁ ଚାହିଁବି, କିନ୍ତୁ ମୋର ଫେଭରେଟ୍ ମୁଁ କହି ଆଇଛି ବି, ଏ 2-3 ଦିନ ଭିତରେ ବାଇଟ୍ ଯେଉଁ ଦେଲି କହି ଆସିଛି, ମୁନା ଭାଇଙ୍କ ସହିତ କାମ କରିବା ମୋର ବହୁତ ଇଚ୍ଛା। ହିରୋଇନ୍ ହୁଏ କି ଯେଉଁ କ୍ୟାରେକ୍ଟର ହଉ, ସିଦ୍ଧାନ୍ତ ମହାପାତ୍ରଙ୍କ ସହିତ କାମ କରିବା ମୋର ବହୁତ ଇଚ୍ଛା ଅଛି।
ଭଉଣୀ ହେଲେ ବି ଚଳିବ?
ହଁ।
ତ ଦର୍ଶକମାନଙ୍କୁ କ'ଣ କହିବେ ଚକ୍ରାନ୍ତ?
ଦର୍ଶକମାନଙ୍କୁ କହିବି କି ଏଇଟା ଗୋଟେ ପାରିବାରିକ ମୁଭିଟେ, ନ୍ୟୁ କମର ମାନଙ୍କ ପାଇଁ ବହୁତ ଶିଖିବାର ଜିନିଷ ଅଛି, ତ ଆସିକି ଦେଖନ୍ତୁ, ଆଶୀର୍ବାଦ ଦିଅନ୍ତୁ, ଭଲ ପାଇବା ଦିଅନ୍ତୁ। Thank you.